ପାଖରେ ପହଞ୍ଚିଯାଏ। ଠିକ ମୁଁ ଯେମିତି
ତମ ପାଖରେ।
ତୁମ ପାଖରେ।
ଏ କଲେଜ ଯେତେବେଳେ ସରି ସରି ଯାଉଛି, ତମେ କାହିଁ ମୋର ସେମିତି ଅତି ନିବିଡ଼ ହେଇଯାଉଛ? ସତରେ ପବିତ୍ର, କଲେଜ ସରିଗଲା ତମକୁ ଛାଡ଼ି ମୁଁ ବଞ୍ଚିବି କେମିତି? ମୁଁ କେବଳ ସେଇ କଥା ହିଁ ଭାବୁଛି।
ଜହ୍ନ ଆଉ କଇଁର ଲୁଚକାଳି ଦେଖିଛ?
ଜହ୍ନ ଆଉ କଇଁର ଲୁଚକାଳି ଖେଳ ଦେଖିଛ?
କେତେ ମଜା ଥିଲା।
ଆରେ, କେତେ ମଜା ଥାଏ ସେଥିରେ।
ଜହ୍ନ ଲୁଚିଥାଏ।
ଜହ୍ନ ଲୁଚି ଲୁଚି ଯାଉଛି ବାଦଲ ଭିତରେ ଆଉ କଇଁ ତାକୁ ଖୋଜୁଛି।
ଲୁଚି ଲୁଚି ଯାଉଛି। ଠିକ ସେମିତି।
ଠିକ ସେମିତି ତୁମେ ମତେ ଖୋଜିବ ତ?
ଆରେ ବାବା, ଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ମୁଁ ତମକୁ ଏମିତି ଖୋଜୁଥିଲି।
ତାପରେ ଆମେ ଏ ଦୁନିଆ ଛାଡି ଆଉ ଏକ ଦୁନିଆକୁ ଚାଲିଯାଆନ୍ତେ।
ଯେଉଁ ଦୁନିଆରେ ଦୁଃଖ ବୋଲି କିଛି
ଯୋଉ ଦୁନିଆରେ ଦୁଃଖ ବୋଲି କିଛି ନଥିବ, କେବଳ ଥିବ ସୁଖ। ଆଉ ସେ ସୁଖ ରାଇଜରେ ତମେ ହୁଅନ୍ତ ରାଜା ଆଉ ମୁଁ ହୁଅନ୍ତି ରାଣୀ।
ତାପରେ ପତିରାଜ ଚଢି
ଭିଜା ମାଟିର ବାସ୍ନା ବାସ୍ନାରେ ବାସ୍ନାରେ ବଳି ଯାଆନ୍ତା ତୁମ ଶୋଷ।
ସତରେ ପବିତ୍ର, କୌଣସି ପରିସ୍ଥିତିରେ ତମେ ମୋ ହାତ ଛାଡ଼ି ମତେ ଦୂରେଇ ଯିବନି ତ?
ଆରେ ନା, ସେମିତି ଚିନ୍ତା କର ନା। ଆରେ ହଁ, ମୁଁ ଆସିଲା ବେଳେ ସେ ମାଙ୍କ ସିନ୍ଦୁର ନେଇ ଆସିଥିଲି।
ଏ ହେଉଛି ମାଙ୍କ ଭଲ ପାଇବା।
ମଥାରେ ପିନ୍ଧେଇ ଦଉଛି। ଏ ହଉଛି ମୋ ଭଲ ପାଇବାର ସତ।
ସବୁଆଡେ ମାର, ତମେ ଜଣକୁ ମାଇଲେ ହବ? ହିରୋ ହିରୋଇନ କରି ସବୁ ମାର, ଆର ଗାଡ଼ି ଚଲେଇ ଝିଅଟା ଭଲ ଡ୍ୟାନ୍ସ କରୁଛି।
ନିଜଠୁ ଆହୁରି କରିଛି ମୁଁ ନିଜର। ଭରସା କରୁଛି ତୋତେ, କେବେ ମୁଁ ଭୁଲିବିନି। ନଥିଲେ
ଭଲ ଲାଗୁଛି।